ବହୁତ ବଡ଼ ଚାକିରି। ଏ ଚାକିରି ଉପରେ ଆପଣମାନେ ନିଶ୍ଚିତ ଜାଣିବା ଉଚିତ। ପ୍ରତ୍ୟେକ ବର୍ଷ ବାହାରୁଛି, ଓକେ। ଏବଂ ଡାଇରେକ୍ଟ ଇନ୍ସପେକ୍ଟର ଏବଂ ଡାଇରେକ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ, ବୟସ 35 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡିଟେଲ୍ସରେ କହିବି। ପ୍ରଥମେ ଚାକିରିର ନାଁ କହିଦେଉଛି। ଫାର୍ଷ୍ଟ ଚାକିରି ହେଲା ଏକ୍ସାଇଜ୍ ଇନ୍ସପେକ୍ଟର, ପୁଅ ଝିଅ ସମସ୍ତେ କରିପାରିବେ। ଏକ୍ଜାମିନର ଇନ୍ସପେକ୍ଟର, ପୁଅ ଝିଅ ସମସ୍ତେ କରିପାରିବେ। ନାର୍କୋଟିକ୍ସ ଇନ୍ସପେକ୍ଟର, ପୁଅ ଝିଅ ସମସ୍ତେ ଚାକିରି କରିପାରିବେ। ପ୍ରିଭେଣ୍ଟିଭ୍ ଅଫିସର ଇନ୍ସପେକ୍ଟର, ପୁଅ ଝିଅ ସମସ୍ତେ ଚାକିରି କରିପାରିବେ। ନାର୍କୋଟିକ୍ସ ସବ୍ ଇନ୍ସପେକ୍ଟର, ଏ ଚାକିରି ମଧ୍ୟ ସମସ୍ତେ କରିପାରିବେ। ସିବିଆଇ ସବ୍ ଇନ୍ସପେକ୍ଟର, ଇଏ ଚାକିରି ମଧ୍ୟ ଆପଣ କରିପାରିବେ। ଏନ୍ଆଇଏ ସବ୍ ଇନ୍ସପେକ୍ଟର, ଇଏ ଚାକିରି ମଧ୍ୟ ଆପଣ କରିପାରିବେ। ଏ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି, ପ୍ରତ୍ୟେକ ପିଲା ଏହାକୁ ଆବେଦନ କରିପାରିବେ। ଏବଂ ଏହା ପାଇଁ ହାଇଟ୍, ୱେଟ୍, ଚେଷ୍ଟ, ଶିକ୍ଷାଗତ ଯୋଗ୍ୟତା, ବୟସ ଏ ଠୁ ଜେଡ଼୍ ମୁଁ ଡିଟେଲ୍ସରେ ହିଁ କହିବି, ଓକେ। ତେବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଆମେ ଜାଣିବା ଯେ ଇଏ ଚାକିରି କ'ଣ। ଫାର୍ଷ୍ଟ ଟୁ ଆମେ ଇନ୍ସପେକ୍ଟର, ଏକ୍ସାଇଜ୍ ଇନ୍ସପେକ୍ଟର ମୁଁ ଆପଣଙ୍କୁ କହିଲି। ଇଏ ଏକ୍ସାଇଜ୍ ଇନ୍ସପେକ୍ଟର ସେଣ୍ଟ୍ରାଲ ଚାକିରିରେ, ଏକ୍ସାଇଜ୍ ଇନ୍ସପେକ୍ଟର ଅବକାରୀ ଡିପାର୍ଟମେଣ୍ଟର ଇଏ ଇନ୍ସପେକ୍ଟର ପଦବୀ, ଡାଇରେକ୍ଟ ଥ୍ରୀ ଷ୍ଟାର, ଓକେ। 35 ବର୍ଷ ପର୍ଯ୍ୟନ୍ତ ଦେଇହେବ। ଏବଂ ଏ ଯେଉଁ 35 ବର୍ଷ ପର୍ଯ୍ୟନ୍ତ ଲେଖିଛି, ଏଟା ଅପ୍ ଟୁ 18ରୁ ଆପଣଙ୍କର ଆରମ୍ଭ ହେବ, ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ। ଓବିସି ସେଣ୍ଟ୍ରାଲରେ 3 ବର୍ଷ କୋହଳ, ଓକେ। ଏସ୍ ସି ଏସ୍ ଟି 5 ବର୍ଷ କୋହଳ ରହୁଛି। ତାମାନେ 30 ଇଏ 5, 35 ହେଇଗଲା। ସେମିତି ଇନ୍ସପେକ୍ଟର ଏକ୍ଜାମିନର ପୋଷ୍ଟ ରହିଲା, ସେଟା 35 ବର୍ଷ ପର୍ଯ୍ୟନ୍ତ। ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର ମାନେ ପ୍ରିଭେଣ୍ଟିଭ୍ ମାନେ ଯେଉଁ ପ୍ରତିଷେଧକ ଇନ୍ସପେକ୍ଟର, ସେମାନେ 35 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି। ଇନ୍ସପେକ୍ଟର ଅଫ୍ ସିବିଏନ୍, ସିବିଏନ୍ ମାନେ ଆମର Narcotics, Central Bureau of Narcotics, ଯେଉଁଟା ସବ୍ ଇନ୍ସପେକ୍ଟର ନାର୍କୋଟିକ୍ସର, ସେଟା 18ରୁ 27 ରହୁଛି ମେନ୍ ଏଜ୍ ଏବଂ ଓବିସି ପାଇଁ 3 ବର୍ଷ, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ କୋହଳ ରହୁଛି। Sub inspector CBI, CBI sub inspector ପାଇଁ 20ରୁ 30 ବର୍ଷ ମାଗୁଛି ଏବଂ 5 ବର୍ଷ ଏସ୍ ସି ଏସ୍ ଟି ପାଇଁ, ଓବିସି ପାଇଁ 3 ବର୍ଷ କୋହଳ ରହୁଛି, ଓକେ। ସବ୍ ଇନ୍ସପେକ୍ଟର ଏନ୍ଆଇଏ, ବହୁତ ଭଲ ଚାକିରି। ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ସେଠି 35 ବର୍ଷ ପର୍ଯ୍ୟନ୍ତ ରହୁଛି, ମାନେ 30 ବର୍ଷ ପର୍ଯ୍ୟନ୍ତ ମାଗୁଛି, ଓକେ। ଏନ୍ଆଇଏ ମାନେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ଏ ଚାକିରି ଉପରେ ମୁଁ ଡିଟେଲ୍ସରେ ଏବେ ଜାଣିବା। ଏ ବୟସ ଜାଣିଗଲେ ଏବଂ ଏ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି ଜାଣିଗଲେ। ଏବେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ୟା ପାଇଁ ଗ୍ରାଜୁଏସନ୍। କାହିଁକି ନା ଇଏ ପୋଷ୍ଟ ହେଲା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍। ଇଏ ପ୍ରତ୍ୟେକ ବର୍ଷ ବାହାରୁଛି। ଇଏ କେଉଁ ସାଇଟ୍ରେ ବାହାରୁଛି ନା ssc.nic.in। ଗୋଟେ ବର୍ଷ ପୂର୍ବରୁ ଅପକମିଂ ଏକ୍ଜାମିନେସନ୍ ଆସିଯାଉଛି, କେଉଁ ଦିନ କ'ଣ ହେବ ସେ କହିଦେଉଛି, ଓକେ। ତ ଏଥର ଯେଉଁ ବାହାରିଛି, ଲାଷ୍ଟ ଡେଟ୍ ଅଛି 31/1/2020-21 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହାର ଯେଉଁ ମାନେ ଅନଲାଇନ୍ ଫାଷ୍ଟ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ମେ 29ରୁ 7/6 ପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମ୍ ହେବ, ଓକେ। ପେପର ୱାନ୍ ରହୁଛି, ଏଇଟା ହିଁ ଏକ୍ଜାମ୍। ପେପର ଟୁଟା ଡେସ୍କ୍ରିପ୍ ଟାଇପ୍ ରହୁଛି, ଓକେ। ଏବେ ଜାଣିବା ଯେ ଏଥିରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ନେଉଛି। ସବୁ ଚାକିରି ପାଇଁ, ମାନେ Central Excise Examiner, Preventive Officer, Inspector and Sub Inspector, Narcotics Sub Inspector, Inspector, ସବୁ ଚାକିରି ପାଇଁ, ଏଇ ଚାକିରି ପାଇଁ 157 ସେଣ୍ଟିମିଟର ହାଇଟ୍ ନେଉଛି ଏବଂ ଚେଷ୍ଟ 81ରୁ 85 ନେଉଛି। ୱେଟ୍ଟା ତ ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେ ହିଁ ନେବ, ଓକେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ୱେଟ୍ କ'ଣ ମୁଁ ଟେଲିଗ୍ରାମ ଛାଡ଼ିଛି, ଚେକ୍ କରିନେବେ। ଫିଜିକାଲ ରହୁଛି କେବଳ ଚାଲିବା 1600 ମିଟର 15 ମିନିଟ୍ରେ, ସାଇକେଲିଂ 8 କିଲୋମିଟର 30 ମିନିଟ୍ରେ, ଓକେ। ଏବଂ 5 ସେଣ୍ଟିମିଟର କମ୍ ରହୁଛି ଏସ୍ ଟି ପିଲାମାନଙ୍କ ପାଇଁ ସେଥିରୁ ମଧ୍ୟ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 152 ସେଣ୍ଟିମିଟର ହାଇଟ୍ ଏବଂ ୱେଟ୍ 48 କେଜି। ଏବଂ ଏଠି ହାଇଟ୍ରେ ରିଲାକ୍ସେସନ୍ ମିଳୁଛି 2.5 ସେଣ୍ଟିମିଟର, ଏଇଟା ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ୱେଟ୍ରେ ମଧ୍ୟ 2 କେଜି ରିଲାକ୍ସ ମିଳୁଛି, ଓକେ। ସେମିତି ଫିଜିକାଲ ଟେଷ୍ଟ ରହୁଛି ଆମର ଲେଡ଼ିଜ୍ମାନଙ୍କ ପାଇଁ 1 କିଲୋମିଟର 20 ମିନିଟ୍ରେ ଯିବେ, ସାଇକେଲିଂ 3 କିଲୋମିଟର 25 ମିନିଟ୍ରେ ଯିବେ, ଓକେ। ଇଏ ହେଲା ପୁରା ଡିଟେଲ୍ସ। ଏବେ ଜାଣିବା ଆମର ଯେଉଁ ସିବିଆଇ ସବ୍ ଇନ୍ସପେକ୍ଟର, ତା ପାଇଁ ହାଇଟ୍ ନେଉଛି 165 ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 150 ସେଣ୍ଟିମିଟର, ଓକେ। 5 ସେଣ୍ଟିମିଟର ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରେ ମଧ୍ୟ ସେମାନେ ରିଲାକ୍ସେସନ୍ ରଖୁଛନ୍ତି। ଚେଷ୍ଟ 76 ସେଣ୍ଟିମିଟର ରହୁଛି। ଭିଜନ୍ ମାନେ ଆପଣଙ୍କର ଆଖି 6/6, 6/9। ମୁଁ ତାପରେ ଭିଡ଼ିଓ ବନେଇଛି, ଆପଣ ଚେକ୍ କରିନେବେ 6/6 କ'ଣ, 6/6 9 କ'ଣ। ଏବଂ ତା ସହିତ ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ପାଇଁ ହାଇଟ୍ ରହୁଛି 170 ସେଣ୍ଟିମିଟର, ଓମେନ୍ ମାନଙ୍କ ପାଇଁ 150 ସେଣ୍ଟିମିଟର। ଏଇଟା ହାଇଟ୍ ପ୍ରବଳ ନେଉଛି, ଓକେ। ତେବେ ଚେଷ୍ଟ 76ରୁ ନେଉଛି ଏବଂ 5 ସେଣ୍ଟିମିଟର ଏକ୍ସଟେନସନ୍ ନେଉଛି। ଭିଜନ୍ ମଧ୍ୟ 6/6 ନେଉଛି ଏବଂ ୟା ପାଇଁ କୌଣସି ଫିଜିକାଲରେ କିଛି ବି ମାଗି ନାହିଁ। ଓକେ, ତ ତଥାପି ମୁଁ ଆପଣଙ୍କୁ ମୋର ୟାର ଯେଉଁ PDF file ମୋ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ପୁରା ଡାଉନଲୋଡ଼୍ କରିକି ନେଇପାରିବେ। ଏଥିପାଇଁ ଯେତେବେଳେ ଆପଣ ଫର୍ମ ପକାଇବେ, ମୁଁ ଆପଣଙ୍କୁ କହିଦେଉଛି, ୟା ପାଇଁ ଯେତେବେଳେ ଆପଣ ଫର୍ମ ପକାଇବେ, ଫର୍ମ ଅନଲାଇନ୍ ଆବେଦନ କରିବେ ଏବଂ ଅନଲାଇନ୍ ଆବେଦନଟି ssc.nic.in ସାଇଟ୍ରେ ପ୍ରତ୍ୟେକ ବର୍ଷ ଆପଣ ଆବେଦନ କରିପାରିବେ। ଏବଂ ପରୀକ୍ଷା ଟାଇମ୍ ଦେଇଦେଉଛି, ସେଇଟା ପରୀକ୍ଷା ଯେବେ ହେବ, ଲାଷ୍ଟ ଡେଟ୍ ମଧ୍ୟ ଦେଇଦେଇଛି। ଏବଂ ଏଥିରେ ମାନେ ଏନକରେଜ୍ କରାଯାଉଛି ଓମେନ୍ ମାନଙ୍କୁ ଯେ ଆପଣମାନେ ଏ ଚାକିରି ପକାଇବା ପାଇଁ ଫର୍ମ ପକାନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ପଡ଼ିବନି, 100 ଟଙ୍କା ଅଦରମାନଙ୍କ ପାଇଁ ପଡ଼ିବ ଏବଂ SC ST ମାନଙ୍କ ପାଇଁ ମଧ୍ୟ କୌଣସି ପଇସା ପଡ଼ିବ ନାହିଁ, ଲେଡ଼ିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ। ଓକେ, ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହୁଛି, ଏକ୍ଜାମ୍ ସେଣ୍ଟର ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ରହୁଛି। ଆପଣଙ୍କ ନିୟରେଷ୍ଟ ଆପଣ ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିକି ଏ ଫର୍ମ ଆବେଦନ କରିବେ ଏବଂ ସେଇ ପାଖରେ ହିଁ ଆପଣ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଜାଣିବା। ଏକ୍ଜାମ୍ ଚାରିଟା ଟାଇପ୍ର ହେବ, ପେପର 1, ପେପର 2 ଏବଂ ପେପର 3 ଡେସ୍କ୍ରିପ୍ଟିଭ୍ ଟାଇପ୍ ରହୁଛି ଏବଂ ପେପର 4 କମ୍ପ୍ୟୁଟର ଏଫିସିଏନ୍ସି ଟେଷ୍ଟ ରହୁଛି। ସ୍ପେସିଆଲି ଆମର ଡିଫେନ୍ସ ପାଇଁ ବୋଧହୁଏ ଆମର କମ୍ପ୍ୟୁଟର ଏଫିସିଏନ୍ସି ଟେଷ୍ଟ ଆଉ କିଛି କୋହଳ ରହୁଛି। ଓକେ, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି, ସମସ୍ତଙ୍କ ପାଇଁ କମ୍ପଲସରି, ଯେତିକି ସାରା ଚାକିରି କହିଲି ସମସ୍ତଙ୍କ ପାଇଁ କମ୍ପଲସରି ରହିବ ପେପର 1 ଏବଂ ପେପର 2। ପେପର 1ରେ general intelligence and reasoning, general awareness, quantitative aptitude, English comprehension, 100ଟା କ୍ୱେଶ୍ଚନ୍କୁ 200 ମାର୍କ ଏବଂ ଗୋଟେ ଘଣ୍ଟା ଟାଇମ୍ ରହିବ। ଓକେ, ଏବଂ ସେମିତି ପେପର 2ର ପେପର 2, ପେପର 1, ପେପର 2ର ପେପର 1ରେ 100 ମାର୍କ, 200 କ୍ୱେଶ୍ଚନ୍, 200 ମାର୍କ, 2 ଘଣ୍ଟା ଟାଇମ୍ ରହିବ। ଏବଂ ପେପର 2 ଇଂଲିଶ ଲାଙ୍ଗୁଏଜ୍ ସମସ୍ତଙ୍କ ପାଇଁ କମ୍ପଲସରି। ପେପର 1 ଏବଂ ପେପର 2 ଏ ଦୁଇଟା ଚାକିରି ଅଲଗା ଅଲଗା ମାନଙ୍କ ପାଇଁ, ଯେଉଁମାନେ ଷ୍ଟାଟିଷ୍ଟିକାଲ ରହିଲା ଅଲଗା ତା ସେମାନଙ୍କ ପାଇଁ। ଓକେ, ଏ ଦୁଇଟା କମ୍ପଲସରି ରହିବ ଏବଂ 200 ମାର୍କର ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ୍ ହେବ ଏବଂ 200ଟା କ୍ୱେଶ୍ଚନ୍ ଏବଂ 2 ଘଣ୍ଟା ଟାଇମ୍। ଓକେ, ୟା ପାଇଁ ସିଲାବସ୍ରେ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆସୁଛି, ମୁଁ ସିଲାବସ୍ଟା ମୋର ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଯେମିତି ଚେକ୍ କରିନେବେ। ଗ୍ରାଜୁଏସନ୍ ମାନେ ନର୍ମାଲ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। SC ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଏନି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିଲେ ୟାକୁ ଆବେଦନ କରିପାରିବେ। ପେପର 3ରେ ରହୁଛି, ସେଟା ଆପଣଙ୍କର ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ କଲା। ପେପର 3ରେ ଆପଣଙ୍କର ସବଜେକ୍ଟିଭ ଟାଇପ୍ ରହିବ ଏବଂ ଡେସ୍କ୍ରିପ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଇଂଲିଶ ଆଉ ହିନ୍ଦୀରେ ଆସିବ। ଆପଣଙ୍କ essay, letter writing, application, precis writing, ମାନେ ଘଣ୍ଟାଟେ ଟାଇମ୍ 100 ମାର୍କର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ଏତିକି ହେଲା ଆପଣଙ୍କର କାମ। ଆଉ ତାପରେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ସେଠି କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଯେଉଁମାନଙ୍କର ଅଛି ଅଲଗା ସେମାନେ ପକାଇବେ, କମ୍ପ୍ୟୁଟର ଏଫିସିଏନ୍ସି ଟେଷ୍ଟ ସେଠି କରିବେ ଏବଂ ଏଥିରେ ଆପଣଙ୍କର କ୍ଲିୟର ହେଇଯିବ। ଆପଣ 3 ପର୍ଯ୍ୟନ୍ତ କ୍ଲିୟର କଲେ ଆପଣଙ୍କ 4ଟା ଅଟୋମେଟିକ୍ କ୍ଲିୟର ହେବ ଏବଂ କମ୍ପ୍ୟୁଟର ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ସେଠି ହେଇଯିବ। ଇଏ ଥିଲା ବହୁତ ବଡ଼ ଚାକିରି ଆଉ ୟା ଉପରେ ମୁଁ ଡିଟେଲ୍ସରେ ହିଁ କହିଲି। ଏ ପ୍ରତ୍ୟେକ ବର୍ଷ ବାହାରୁଛି CGL। ମୁଁ ୟା ଉପରେ ଭିଡ଼ିଓ ମଧ୍ୟ ବନେଇ ଦେଇଛି। ଆହୁରି ଡିଟେଲ୍ସରେ ଜାଣିବା ପାଇଁ CGL 2021 ଆପଣ ଚେକ୍ କରିନେଇ ପାରନ୍ତି। ଏଥିରେ ଯେହେତୁ ସ୍ପେସିଆଲି ଡିଫେନ୍ସ ରିଲେଟେଡ଼୍ରେ ମୁଁ ଭିଡ଼ିଓ ବନାଏ, ତେବେ ଏଇସବୁ ଚାକିରି ପାଇଁ ଆପଣଙ୍କୁ ସ୍ପେସିଆଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ଓଡ଼ିଶା ପୋଲିସର CPSE ଦେଉଛନ୍ତି ସବ୍ ଇନ୍ସପେକ୍ଟର ପାଇଁ, ସେମାନେ ସମସ୍ତେ ଏ ଚାକିରି CGLରେ ସବ୍ ଇନ୍ସପେକ୍ଟର ଦେବା ନିହାତି ଆବଶ୍ୟକ। ଏବଂ ଯେଉଁମାନେ ବଡ଼ ବଡ଼ ଚାକିରି ପାଇଁ ଯେଉଁମାନେ ଭଲ ମାର୍କ ରହିଛି, ସମସ୍ତେ ଯେଉଁ ଚାହୁଁଛନ୍ତି, ତ ସମସ୍ତେ ଏହାକୁ ଆବେଦନ କରିବା ଉଚିତ। ସବୁ ଝିଅ ପୁଅ ମନେ କରନ୍ତୁ, ଆପଣ ଯଦି ଏହାକୁ ଆବେଦନ କରିବେ, ଆପଣଙ୍କର 18 ବର୍ଷ ବା 20 ବର୍ଷରୁ ଆପଣ ଆବେଦନ କରିବେ, ଏ 35 ପର୍ଯ୍ୟନ୍ତ SC ST ଦେଇପାରିବେ ଏବଂ OBC ପିଲା 33 ପର୍ଯ୍ୟନ୍ତ ଦେଇପାରିବ ଏବଂ ଜେନେରାଲ ପିଲା 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଓକେ, ଆପଣ ଦେଖିଥିବେ ଯେ ଗୋଟେ ଗୋଟେ ପିଲା 10 ଥର 20 ଥର ଏକ୍ଜାମ୍ ଦେଇକି ପାସ୍ ହେଇଛନ୍ତି, ଆପଣ ସେଣ୍ଟରରେ ଦେଖିଥିବେ। ତ ସେମିତି ଇଏ ଏକ୍ଜାମ୍ ଆପଣ 10 ଥର ଦେଇକି ମଧ୍ୟ ଆପଣ ଇଏ ଏକ୍ଜାମ୍ ବଜେଇ ପାରିବେ, ଅନ୍ୟମାନେ ବଜାଉଛନ୍ତି। ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ବର୍ଷ ଦେବା ପାଇଁ। ଆଉ ୟା ସହିତ ଯେଉଁ ଏକ୍ସପିରିଏନ୍ସ ଆପଣ ପାଇବେ ଏବଂ ଆପଣ ଯଦି ଚାକିରି ଯଦି ହେଇଯାଉଛି ତ ଭଲ କଥା, ନଚେତ ଆପଣ ଓଡ଼ିଶାର ଯେକୌଣସି ଚାକିରି ବା ଅଦର ଯେକୌଣସି ମେଟ୍ରିକ୍ କ୍ଲାସ୍ ଚାକିରିକୁ ଆପଣ ଚୁଟକିରେ ବଜାଇବେ, ଯଦି ୟା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଏବଂ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ବି ଏନି ଡାଉଟ୍ ଆପଣ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।